ଏଇଟା ବି ଭଲ ଦେଖାଯାଉଛି। ବହୁତ ଲମ୍ବା ଆଉ ମୋଟା ମୋଟା। ଏଇଟା ବଢ଼ିଆ ଦେଖାଯାଉଛି। ଏଇ କଲରଟା ଭଲ ଦେଖାଯାଉଛି। ଗାଇଜ, ଆମେ ବର୍ତ୍ତମାନ ଚାଲିଛୁ ଭଦ୍ରକ ଅଭିମୁଖେ। ବର୍ତ୍ତମାନ ଦେଖନ୍ତୁ ଗାଇଜ, ଆମର ପୁରା ବାଇପାସ୍ ପାଖାପାଖି ଆମେ ହେଇଗଲୁଣି। ଇଚ୍ଛାପୁର ବର୍ତ୍ତମାନ ହେବାକୁ ଯାଉଛି। ବର୍ତ୍ତମାନ ଖରା ବହୁତ ଜୋରସେ ହେଇଛି। ଆମର ତ ଫିଲହାଲ ଭିତରେ ଏସି, ଆମେ ଏତେ ଜାଣିପାରୁନୁ, ବାହାରେ ବହୁତ ଗରମ। ଗାଇଜ, ବର୍ତ୍ତମାନ 2:49 ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁଣି ମାନ୍ୟବର ସୋରୁମ୍ ପାଖରେ। ଆମର ଭଦ୍ରକ ବାଇପାସ୍ ଟ୍ରାଫିକ୍ ଛକ ପାଖରେ ପୁରା ଲେଫ୍ଟକୁ ଆସେ ଅଳ୍ପ ବାଟରେ ଆମର ଯେଉଁ ଇନ୍ସୁରାନ୍ସ ବଗେରା, ଓରିଏଣ୍ଟାଲ ଅଫିସ୍ ବଗେରା, ଯେଉଁଠି ମୁଁ ଯାଏ ଆମର ଇନ୍ସୁରାନ୍ସ କରିବା ପାଇଁ ଦୁଇ ତିନିଟା ଗାଡ଼ିରେ, ଆଉ ସେଇଗୁଡ଼ାକ ଆମେ ଲେଫ୍ଟ ସାଇଡ଼୍ରେ ଆସିଲେ ମାନ୍ୟବର ସୋରୁମ୍ ପଡ଼ିବ। ସେଇଠି ଆମେ ରିଙ୍ଗ ସେରିମନି ସପିଂ ବଗେରା କରିଥିଲୁ। ଆଜି ବର୍ତ୍ତମାନ ସେଇଠିକି ଆସୁଛୁ। ଆମର ବାର୍ଥଡେ ପାଇଁ ଗେଲୁଜୀଙ୍କ ଅପକମିଂ ବାର୍ଥଡେ ଅଛି, ତେଣୁକରି ଆମେ ସପିଂ କରିବାକୁ ଆସୁଛୁ। ଆଉ ଚାଲନ୍ତୁ ଗାଇଜ, କ'ଣ କ'ଣ ଅପକମିଂ ବାଲା କିଛି ଡିଜାଇନ୍ ଅଛି, ସମର କଲେକ୍ସନ୍ ଅଛି, ଦେଖିକି ଆସିବା। ଏଠି ଯଦି ଚଏସ୍ ନହେଲା, ପାଣ୍ଟାଲୁନ୍ ଅଛି, ଆହୁରି ବି ବହୁତ ଗୁଡ଼ା ସୋରୁମ୍ ଗୁଡ଼ା ଅଛି, 555 ସୋରୁମ୍ ଅଛି, ସେଠି ଆମେ ଯାଇକି ଦେଖିବା। ଗାଇଜ, ଏକାଥରେ ଚାଲନ୍ତୁ, ଦୋକାନ ଭିତରେ ଆମେ ଦେଖେଇକି ଆସିବା। ଆଉ ମାମା, କ'ଣ କେମିତି ଲାଗୁଛି? ହାଇ କହିଦେ।
କୋଉଆଡ଼େ ଦେଇଛୁ?
ହାଇ ଭାଇ।
ହାଇ।
ଆଉ କ'ଣ କେମିତି ଲାଗୁଛି? ଆମେ ତ ବୋହୁ ପୁରା ଆସିଥିଲା ରିଙ୍ଗ ସେରିମନି ପାଇଁ, ଆଜି କ'ଣ
ଝିଅ ପାଇଁ ସପିଂ କରିବାକୁ ଆସିଛୁ ଆଉ।
ଆଉ ଠାକୁମା, ହାଇ କହିଦିଅ। ଠାକୁମାଙ୍କୁ ପୁରା ଜ୍ୱର ଗେଲେ ଯେ, ହାଇ କହିଦିଅ।
ହାଇ।
ଆମେ ସବୁ ଆସିଥିଲୁ ସପିଂ କରିବା ପାଇଁ ରିଙ୍ଗ ସେରିମନି ଟାଇମ୍ରେ। ଆଉ ଥରେ ଆମେ ପୁରୁଣା ସ୍ମୃତିକି ଆମେ ଆଉ ଥରେ ରୋମନ୍ଥନ କରିବାକୁ ଆମେ ଆସିଛୁ, ଓଡ଼ିଆ ସାହିତ୍ୟରେ କହିବାକୁ ଗଲେ। ଚାଲନ୍ତୁ ଆମେ ସପିଂ କରିକି। ଗାଇଜ, ଦେଖନ୍ତୁ, ଏଠି ଆମର ଲୋଇସ୍ର ଆଲେନ୍ ସୋଲି ଆଉ ପୁରା ସବୁ ଗାଇଜ ସୋରୁମ୍ ଅଛି। ଆମେ ଏଠିକି ଆସିଥିଲୁ। ଗାଇଜ, ଆମେ ଖରାରେ ଥକି ଯାଇକି ଜଲଜିରା ଲେମ୍ବୁ ପାଣି ପିଉଛୁ। ଗାଇଜ, ଦେଖନ୍ତୁ, କାଲି ଭଦ୍ରକରେ ସବୁ ସପିଂ କଲେ। ମୁଁ ଗୋଟେ ପିଲା ବହୁତ ସପିଂ କରେ, ବଟ୍ କିଛି କିଣିଲିନି। ତାର ରିଜନ ଦେଖନ୍ତୁ, ଆଜି ଆସିକି ମିନ୍ତ୍ରାରେ ଦେଖନ୍ତୁ କେତେ ମସ୍ତ କୁର୍ତ୍ତା ଗୋଟେ ଆସିକି ପହଞ୍ଚିଲା। ଦେଖନ୍ତୁ, ପୁରା ଫ୍ଲାୱାରରେ ପୁରା ପୋତି ହେଇ ପଡୁଛି, ପୁରା ମସ୍ତ। ତାକୁ ଗରମ ଦିନ ପାଇଁ ବଢିଆ। ଆଉ ପୁରା ଟ୍ରାଡିସନାଲ ଲୁକ୍ରେ ପୁରା ହ୍ୱାଇଟ୍ ସହିତ ପୁରା ଗୋଟେ ଦେଖନ୍ତୁ ଫୁଲ, ପୁରା ଫ୍ଲୋରାଲ ଲୁକ୍, ପୁରା ମସ୍ତ ଦେଖାଯାଉଛି। ଆଉ କୁର୍ତ୍ତାଟି କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ମସ୍ତ ଲୁକ୍ରେ ଆସୁଛି। ଆଉ ଗୋଟେ ଫଟୋ ଗୋଟେ ଧୁମ୍ ଉଠେ, ଗୋଟେ ଭିଡ଼ିଓ ଭିତରେ ଆକୁ ପୁରେଇଦେବା। ଆଉ ମୋର ବି ଗୋଟେ ସପିଂ ହେଇଗଲା। ମୋର ଘରେ ବସି ସପିଂ ହେଇଗଲା। କାଲି ଭଦ୍ରକ ଯାଇକି ସେମାନେ ସପିଂ କଲେ, ଆଉ ମୋର ଘରେ ବସି ବସି କାଲି ସପିଂ ହେଇଗଲା। ଏଇ ଦେଖନ୍ତୁ, ଆଉ ଗୋଟେ ଏଟା ହଉଛି ମେସୋର ଆସିକି ପହଞ୍ଚିଗଲା। ଏଟା ଆଉ ଗୋଟେ ସାର୍ଟ, ସେଟା ମିନ୍ତ୍ରାର, ଏଟା ମେସୋରୁ। ଦେଖନ୍ତୁ, ଏଟା ଆମର ଗେଲୁଜି ପୁରା ମଗେଇଥିଲା, ଏଟା ମସ୍ତ ଲାଗୁଛି। ଆଉ ଦୁଇ ତିନିଟା ଫେରେଇ ଦେଇଥିଲି। ଏଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ମେସୋରୁ ଆସିକି ପହଞ୍ଚି ଯାଇଛି, ପୁରା ମାନେ ହାଇ ନେକ୍ର ଗେଟଅପ୍। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଦେବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେ ନାହିଁ। କାଲି ଆମେ ଭଦ୍ରକ ଯାଇ ମସ୍ତ ଆମେ କିଣାକିଣି ସପିଂ କଲୁ। ହେଲା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi। ତ ବର୍ତ୍ତମାନ ଟାଇମ୍ ହେଇଛି 1:35। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବହୁତ ଦିନ, 6-7 ଦିନ ତଳେ ବ୍ଲଗ୍ ହେଇଥିଲା ଯାହା, ଏବେ ଟୋଟାଲ୍ ବି ଅପଲୋଡ଼ କରିନି। ତ ସେଥିପାଇଁ ଗାଇଜ୍ ସରି। ବହୁତ ଦିନ ହେବ ୟୁଟ୍ୟୁବ୍ ସହିତ ମୁଁ ଜଡ଼ିତ ହେଇକି ରହିନଥିଲି, କାହିଁକିନା ଦେହ ବହୁତ ଖରାପ ହେଇଥିଲା। 6-7 ଦିନ ହେବ ହୋଲି ପାଖରୁ ଗାଧା ପାଧା କରିସାରିଲା ପରେ ପୁରା ଥଣ୍ଡା ଜ୍ୱର ଗାଇଜ୍ ଆକ୍ରାନ୍ତ କରିକି ରହିଲା। ଆଉ ବର୍ତ୍ତମାନ ଟିକେ ଭଲ ହେଇଛି, କାଲିଠୁ ମୁଁ ପୁରା ଫିଟ୍ ଅଛି। ଆଉ ଆପଣମାନଙ୍କ ମଡ଼େଲ ସମୟ ପୁଣି ୟୁଟ୍ୟୁବ୍ ମାନେ ୱାର୍କରେ ପୁଣି ରେଡ଼ି। ଗାଇଜ୍, ଆଜି ଆମେ ଯାଉଛୁ, ଆମର ଗେଲୁଜୀଙ୍କର ଅପକମିଂ ବାର୍ଥଡେ ଆସୁଛି ଏପ୍ରିଲ ମାସରେ। ଆମେ ସପିଂ କରିବା ପାଇଁ ଯିବା ଭଦ୍ରକର ସେଇ ସପ୍ ଯେଉଁଠି ଆମେ ରିଙ୍ଗ ସେରିମନି ପାଇଁ ସପିଂ ବଗେରା ହେଇଥିଲା। ତ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଗାଇଜ୍, ଏଥର ଡେଲି ବ୍ଲଗ୍ ଅପଲୋଡ଼ ହେବ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ କେଉଁଠି ଆପଣ ରେକମେଣ୍ଡ କରନ୍ତୁ, କେଉଁ ଜାଗା ଯାଇକି ବ୍ଲଗ୍ ଅପଲୋଡ଼ ହେବ। ଚାଲନ୍ତୁ ଗାଇଜ୍, ଏକାଥରେ ଦେଖାଯିବ ଭଦ୍ରକ। ଗାଇଜ୍, ଆମେ ବର୍ତ୍ତମାନ ଚାଲିଛୁ ଭଦ୍ରକ ଅଭିମୁଖେ। ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ଆମର ପୁରା ବାଇପାସ୍ ପାଖାପାଖି ଆମେ ହେଇଗଲୁଣି। ଇଚ୍ଛାପୁର ବର୍ତ୍ତମାନ ହେବାକୁ ଯାଉଛି। ବର୍ତ୍ତମାନ ଖରା ବହୁତ ଜୋରସେ ହେଇଛି। ଆମର ତ ଫିଲହାଲ ଭିତରେ ଏସି, ଆମେ ଏତେ ଜାଣିପାରୁନୁ, ବାହାରେ ବହୁତ ଗରମ। ଆଉ 2:32 ବର୍ତ୍ତମାନ ହେଇଗଲାଣି। ଏକାଥରେ ପହଞ୍ଚିକି ଗାଇଜ୍ ସବୁ ଜିନିଷ ସେୟାର କରିବା। ବହୁତ ଦିନ ପରେ ଗାଇଜ୍ ଗୋଟେ ଟୁର୍ ହେଉଛି, ଫ୍ୟାମିଲି ସମସ୍ତେ ଯାଇଛୁ ଆଉ ସପିଂ ଫପିଂ କରିକି ସବୁ ଆସୁ। ଆଉ ସମର କଲେକ୍ସନ୍ କ'ଣ ଆସୁଛି ଆମେ ଦେଖେଇବା। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର ଭଦ୍ରକ ବାଇପାସ୍ ଆସିଗଲା। ଟ୍ରାଫିକ୍ ଛକ ବର୍ତ୍ତମାନ ପଡ଼ିବ। ଆମେ ଯେଉଁ ସୋରୁମ୍ ଯିବା, ଟ୍ରାଫିକ୍ ଛକରୁ ବାଁ ପଟକୁ।
ବର୍ତ୍ତମାନ ଗାଇଜ ଅପକମିଂ ଆମର ରାମନବମୀ ଆସୁଛି, ତେଣୁକରି ଆମର ସବୁ ଜୟ ଶ୍ରୀରାମଙ୍କ ପତାକା ସବୁ ଲଗେଇ ଦେଇଛନ୍ତି। ଆହୁରି ବି ଲଗେଇବା ବାକି ଅଛି। ଏଇ ଛକର ପୁରା ଗାଇଜ କମାଲ ହବ। ଟ୍ରାଫିକ ଛାଡ଼ିଲା। ଏଇଠି ଗୋଟେ ଆଗରୁ ନା ହେଇ ମାନ୍ୟବର ଏଇଟା ଏଇ ବାଁ ପଟେ ବନ୍ଦ ଅଛି ନା ଖୋଲା ଅଛି?
କେତେ ଚଢି।
ଗାଇଜ, ବର୍ତ୍ତମାନ 2:49 ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁଣି ମାନ୍ୟବର ସୋରୁମ୍ ପାଖରେ। ଆମର ଭଦ୍ରକ ବାଇପାସ୍ ଟ୍ରାଫିକ୍ ଛକ ପାଖରେ ପୁରା ଲେଫ୍ଟକୁ ଆସିବେ, ଅଳ୍ପ ବାଟରେ ଆମର ଯେଉଁ ଇନ୍ସୁରାନ୍ସ ବଗେରା, ଓରିଏଣ୍ଟାଲ ଅଫିସ୍ ବଗେରା, ଯେଉଁଠି ମୁଁ ଯାଏ ଆମର ଇନ୍ସୁରାନ୍ସ କରିବା ପାଇଁ ଦୁଇ ତିନିଟା ଗାଡ଼ିରେ, ଆଉ ସେଇଗୁଡ଼ାରେ ଆମେ ଲେଫ୍ଟ ସାଇଡ଼୍ରେ ଆସିଲେ ମାନ୍ୟବର ସୋରୁମ୍ ପଡ଼ିବ। ସେଇଠି ଆମେ ରିଙ୍ଗ ସେରିମନି ସପିଂ ବଗେରା କରିଥିଲୁ। ଆଜି ବର୍ତ୍ତମାନ ସେଇଠିକି ଆସୁଛୁ ଆମର ବାର୍ଥଡେ ପାଇଁ। ଗେଲୁ ଅପକମିଂ ବାର୍ଥଡେ ଅଛି, ତେଣୁକରି ଆମେ ସପିଂ କରିବାକୁ ଆସୁଛୁ। ଆଉ ଚାଲନ୍ତୁ ଗାଇଜ, କ'ଣ କ'ଣ ଅପକମିଂ ବାଲା କିଛି ଡିଜାଇନ୍ ଅଛି, ସମର କଲେକ୍ସନ୍ ଅଛି, ଦେଖିକି ଆସିବା। ଏଠି ଯଦି ଚଏସ୍ ନହେଲା, ପାଣ୍ଟାଲୁନ୍ ଅଛି, ଆହୁରି ବି ବହୁତ ଗୁଡ଼ା ସୋରୁମ୍ ଗୁଡ଼ା ଅଛି, 555 ସୋରୁମ୍ ଅଛି, ସେଠି ଆମେ ଯାଇକି ଦେଖିବା। ଗାଇଜ, ଏକାଥରେ ଚାଲନ୍ତୁ, ଦୋକାନ ଭିତରେ ଆମେ ଦେଖେଇକି ଆସିବା। ଆଉ ମାମା, କ'ଣ କେମିତି ଲାଗୁଛି? ହାଇ କହିଦେ।
କୋଉଆଡେ ଦେଇଛୁ?
ହାଇ ଭାଇ।
ହାଇ।
ଆଉ କ'ଣ କେମିତି ଲାଗୁଛି? ଆମେ ତ ବୋହୁ ପୁରା ଆସିଥିଲା ରିଙ୍ଗ ସେରିମନି ପାଇଁ, ଆଜି କ'ଣ କେମିତି?
ବୋଉ ତ ନୁହେଁ, ଝିଅ ପାଇଁ ସପିଂ କରିବାକୁ ଆସିଛୁ ଆଉ।
ଆଉ ଠାକୁମା, ହାଇ କହିଦିଅ। ଠାକୁମାଙ୍କୁ ପୁରା ଜ୍ୱର ଗେଲେ ଯେ, ହାଇ କହିଦିଅ।
ହାଏ।
ଆମେ ସବୁ ଆସିଥିଲୁ ସପିଂ କରିବା ପାଇଁ ରିଙ୍ଗ ସେରିମନି ଟାଇମ୍ରେ। ଆଉ ଥରେ ଆମେ ପୁରୁଣା ସ୍ମୃତିକି ଆମେ ଆଉ ଥରେ ରୋମନ୍ଥନ କରିବାକୁ ଆମେ ଆସିଛୁ, ଓଡ଼ିଆ ସାହିତ୍ୟରେ କହିବାକୁ ଗଲେ। ଚାଲନ୍ତୁ ଆମେ ସପିଂ କରିକି। ଗାଇଜ, ଦେଖନ୍ତୁ, ଏଠି ଆମର ଲୋଇସ୍ର ଆଲେନ୍ ସୋଲି ଆଉ ପୁରା ସବୁ ଗାଇଜ ସୋରୁମ୍ ଅଛି। ଆମେ ଏଠିକି ଆସିଥିଲେ, ଆଜି ଆଉ ଥରେ ପୁଣି ଆସିଛନ୍ତି। କି ବାବୁ, ଚାଲ ଦେଖିବା। ଉପର ତାଲା ଚାଲ। ଠିକ ଅଛି, କାମ ହଉଛି ଲିଫ୍ଟ ଅଧା ଯଦି ବନ୍ଦ ହେଇଯିବ ଯିବ।
ନାଖି ରହିବା ସେଇଠି।
ଆଉ ଏଇଠି ତ ଅଛି ଲେଡିଜ୍, ମୁଁ କହିଲି ତ ଦେଖିବା ପାଇଁ ଲେଡିଜ୍ ସେକ୍ସନ୍।
କଣ କହିଲ?
ୟା ଉପରଟା।
ଲେଡିଜ୍ ର ଉପରେ ନା?
ଏଠି ଜେଣ୍ଟସର। ଲେଡିଜ୍ର ଉପର କଣ ହବ?
ଠାକୁମା ବସିଲେ।
ଏଟା ବି ଭଲ ଦେଖାଯାଉଛି। ବହୁତ ଲମ୍ବା ହବ ତଳ ନା?
ହୁଁ।
ତଳ ଇଏ ବହୁତ ଲମ୍ବା ହବ ବୋଧେ, ଘୁଷୁରିବ ପୁରା।
ଗାଉନଟା ଭଲ ହେଲା।
ବସିଲା କଣ ହିଲ୍ ପିନ୍ଧ?
ଇଏ ଅଛି 2490।
ଇଏ ଏଟା କେତେ ଅଛି?
3290।
ଏଇଟା ଭଲ ଲାଗୁଥିଲା ନା?
ହୁଁ।
ଏଇଟା ଭଲ ଲାଗୁଛି, ଭଲ ହବ ପିନ୍ଧିବାକୁ।
ହୁଁ।
ଭଲ ଲାଗୁଛି ତ ମତେ ତ ଏଇଟା ଭଲ ଲାଗୁଛି, ତମେ ଦେଖିବ କୋଉଟା।
ହୁଁ, ଭଲ ତ ଲାଗୁଛି।
ଏଇଟା ନେଇଯିବ।
ବୁଝିଲ?
ହୁଁ, ଏଇଟା ଭଲ ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି। ଏଇ କଲର୍ଟା ଭଲ ଦେଖାଯାଉଛି।
ହୁଁ।
କୋଉଟା?
ଥାକ ଥାକିଆ ନାହିଁ।
ଚମତ୍କାର ଭଳିଆ ଲାଗୁଛି। ଛୋଟ ଛୁଆଙ୍କର ଦେଖନ୍ତୁ କେତେ ଇଏ ଭଳିଆ ଅଛି। ହଁ, ଏଇ ଯୋଉ ଲେୟାର ଲେୟାର ଭଳିଆ ବଢିଆ ଲାଗୁଛି। ଗାଇଜ, ଆମେ ବର୍ତ୍ତମାନ ଅଛୁ ଯୋଉଠି ଆମେ ରିଙ୍ଗ ସେରିମନି ପାଇଁ ଆସିଥିଲୁ। ଆଉ ଆମର ଅଶୋକା ଗାର୍ମେଣ୍ଟ, ଯୋଉଠି ସବୁ ପ୍ରକାର ବ୍ରାଣ୍ଡିଂ ବଗେରା ଅଛି।
ଏଗୁଡ଼ା କଣ ଡ୍ରେସ୍ ଗୁଡ଼ା ନା କଣ?
ପୁଣି ଆଉ ଥରେ ଆସିଛୁ, ଗେଲୁଜି ଚଏସ୍ କଲେ ଏଇଟା।
ହାଁ, ଉପରଟା ଖାଲି ଟପ୍ଟା ଦେଖେ ନା ଟ୍ରିପଲ ଏକ୍ସେଲ। ହଁ, ନା ଖାଲି ଟପ୍।
ସେ ଡ୍ରେସ୍ ମାନେ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢିଆ ହେଇଛି।
ବୋବୋ, କେମିତି କ'ଣ ଲାଗିଲା? ଭଲ ଲାଗିଲା ଡ୍ରେସ୍ ଯୋଉଟା କିଣିଲେ?
କଣଟା?
ସେଇଟା କଣ ସେଟ୍?
ହଁ, ବଢିଆ ହେଇଛି।
ସେଗୁଡ଼ା ସବୁ କେତେ ଅଛି?
ମୁଁ ସେ କଲର।
ଭଲ।
ଭଲ ଅଛି, ଗରମ ହବ ନାହିଁ। ଭଲ ଦେଖାଯାଉଛି।
ମାମା।
ଭ୍ୟାନିଟି ବ୍ୟାଗ୍
એક રસ્તા આગળ હતી જે જગ્યાએ તો વેચી નાખી કોણ ભાઈ કેટલામાં? એને 2 કરોડમાં વેચે છે સોમવાર. મોઢેથી બી બોલ્યા હતા કે એને કાંતિનું બધું ઈ ને તારું બધું આ. મોઢેથી બોલ બોલાણું હતું, બાકી લખાણ પત્ર કાંઈ નહીં.
ହେଲା।
ମୋର ହଉଛି।
ଗାଇଜ, ବହୁତ ସାରା ସପିଂ କଲୁ। ମାମା, ଏଠିକା କ'ଣ କେମିତି ଲାଗିଲା ସପିଂ?
ବହୁତ ବଢିଆ ଲାଗିଲା।
ଗାଇଜ, ଆମେ ରିଙ୍ଗ ସେରିମନି ଟାଇମ୍ରେ ଆସିଥିଲୁ, ମାନେ 7-8 ମାସ ପାଖାପାଖି ହେଇଗଲାଣି। ଆଉ ସେକେଣ୍ଡ ଟାଇମ୍ ଆସିକି ପୁରା ସ୍ମୃତି ସବୁ ମନେ ପଡ଼ିଲା। ବାବା, କ'ଣ କେମିତି ଲାଗିଲା?
ବଢିଆ ଲାଗିଲା।
ଡ୍ରେସଟା ମୁଁ ସିଲେକ୍ଟ କରିଛି, ମାମା ସିଲେକ୍ସନ୍ କରୁଛୁ, ମସ୍ତ ଲାଗିଲା। ଆଉ ଏତିକି କ'ଣ, ମାନେ ୟାଙ୍କର ସବୁ ଫିକ୍ସ ପ୍ରାଇସ୍, ଟିକେ ଡିସକାଉଣ୍ଟ କରିବା କଥା, ପୁରା ଫିକ୍ସ ପ୍ରାଇସ୍। ସେବେ ବି ନେଇଥିଲୁ ଫିକ୍ସ ପ୍ରାଇସ୍, ମୁଁ ଭାବିଲି ଡିସକାଉଣ୍ଟ ଥିବ, ବଟ୍ ଫିକ୍ସ ପ୍ରାଇସ୍। ଆଉ ଆମର ସର୍ଫ କଲର୍ ଗୋଟେ ମସ୍ତ ଜିନିଷ କିଣିଲୁ, ବହୁତ ଏକ୍ସପେନ୍ସିଭ୍ ଜିନିଷ, ଗାଉନି ମସ୍ତ ଲାଗିଲା ପାର୍ଟି ଡ୍ରେସ୍ ପିନ୍ଧିବା। ଗାଇଜ, ଚାଲନ୍ତୁ ଆମେ ଅଲଗା ସପିଂ ମଲ୍ ବୁଲିଗଲିକି ବ୍ଲଗ୍ କରିକି ଏକାଥରେ ଘରକୁ ଫେରିବା।
A few moments later.
Guys, ଆମେ ଖରାରେ ଥକି ଯାଇକି ଜଲଜିରା ଲେମ୍ବୁ ପାଣି ପିଉଛୁ।
କଳା ପଡିଗଲା।
ହଁ, ଏଇଟା ହୋଣ୍ଡା ସୋରୁମ୍ ବା। ଚାଖିକି ଏଇଟା ଚାଖିକି ଦେଖ। ହଁ, ପୁରା ଜଲଜିରା ଭଲ ଅଛି। ହୁଁ, ଚାଖିକି। ଗାଇଜ, ବର୍ତ୍ତମାନ ସବୁଆଡ଼େ ବୁଲାବୁଲି କରିକି ଆମେ ଆସିଲୁ ଭଦ୍ରକ ବିଶାଲରେ। ଚାଲନ୍ତୁ, କ'ଣ କ'ଣ ସମର କଲେକ୍ସନ ଅଛି। ମୋର ଦୁଇ ଖଣ୍ଡ ହାଫ୍ ପ୍ୟାଣ୍ଟ କିଣିକି ନେଇକି। ଗାଇଜ, ଆମେ ବର୍ତ୍ତମାନ ଚାଲୁଛୁ ମିଓ ଆମର ସପ୍। ଭୋକ ଲାଗିଲାଣି, ନେଇକି ଆସିବା ଦୁଇ ତିନିଟା ରୋଲ୍ ଆଉ ପେଷ୍ଟ୍ରି। ପନିର ରୋଲ୍ ହବ କି? ଫେଣି 500 ଆଉ କ'ଣ ଦେବେ? ଏଇ ସେ ଯୋଉ ଭଲ ଅଛି।